ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନୌଲର ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତାକାଲି ଏବଂ 21 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ କହିଛନ୍ତି ଏସ୍ଆର୍ସି। ଧୀବରମାନଙ୍କ ପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସ୍କାଇମେଟ୍ ମୁତାବକ ଆସନ୍ତାକାଲି ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳରେ ପୂର୍ବରୁ ହିଁ ରହିଥିବା ଘୂର୍ଣ୍ଣିବଳୟ ସହ ନୌଲର ଅଂଶ ବିଶେଷ ମିଶିଯିବ। ସେ ସମୟରେ ଏକ ଡିପ୍ରେସନ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାଫଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶରେ ପର୍ଯ୍ୟାୟକ୍ରମେ ବର୍ଷା ସମ୍ଭାବନା ରହିଛି। ସ୍କାଇମେଟ୍ ମୁତାବକ ସେପ୍ଟେମ୍ବର 20ରୁ 26 ଯାଏ ବର୍ଷା ଲାଗି ରହିବ। ସେଭଳି ଆକ୍ୟୁ ହେଦର ମୁତାବକ ସୋମବାର ଓ ମଙ୍ଗଳବାର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
जो लो प्रेशर एक साइक्लोनिक सर्कुलेशन हमारा उड़ीसा पर है 2.1 लोअर लेवल में, और लो प्रेशर जो हम लोग बोला है उसमें कल तक नॉर्थ ईस्ट बे पर डेवलप होने का चांसेस है और अगला 20 फिर सब्सिक्वेंट मीन्स फिर डेवलप होने का बाद और भी 24 आवर्स में वो और भी मार्क होने का चांसेस है north west Bay of Bengal पर एरिया पे। तो इसका प्रभाव में हमारा जो फोरकास्ट अगला 5 दिन के लिए है, मेनली लघुचाप व लो प्रेशर के लिए जो है कल और परसों मीन्स 20th and 21st ज़्यादा रेनफॉल एक्टिविटी हमारा होने का चांसेस है। Heavy to very heavy rainfall isolated area में कुछ कुछ डिस्ट्रिक्ट्स में स्कैटर्ड वे में चांसेस है।
ନୌଲ ତ କାଲି ତ ସ୍ଥଳଭାଗ ଛୁଇଁଥିଲା ଭିଏତନାମର, ସେ ଆସିଗଲାଣି, ଥାଇଲାଣ୍ଡରେ ବର୍ତ୍ତମାନ ଅଛି। ଜଣାପଡ଼ୁଛି ଯେ ଆଜି ମଧ୍ୟରାତ୍ରି ପରେ ପରେ ସେ ମିଆଁମାର ଉପକୂଳରେ ବଙ୍ଗୋପସାଗର ଛୁଇଁବ। ଆମର ଯେଉଁ ମୌସୁମୀ ବାୟୁଟାକୁ ସେ ଅଧିକ ସକ୍ରିୟ କରିବ, ବିଶେଷ କରି ଉତ୍ତର ଭାରତରେ। ସବୁଠୁ ଅଧିକ ବର୍ଷା କେଉଁଠି ହେବ ନା ବାଂଲାଦେଶ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ତାପରେ ଉତ୍ତରପ୍ରଦେଶ। ଯଦି ଟିକେ ତଳ ଆଡ଼କୁ ଗଲା ତାହେଲେ ମଧ୍ୟପ୍ରଦେଶରେ ବର୍ଷା ହେବ। ଓଡ଼ିଶାରେ ମଧ୍ୟ ବର୍ଷା ହେବ, କିନ୍ତୁ ତା ଅପେକ୍ଷା ବହୁତ କମ୍ ବର୍ଷା ହେବ। ଓଡ଼ିଶାରେ ଅନୁମାନ କରାଯାଉଛି ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ, କିଛି ସ୍ଥାନରେ ହୁଏତ ଆଂଶିକ ମେଘୁଆ ରହିବ। 20 ତାରିଖରେ ମଧ୍ୟ ବର୍ଷା ସ୍ୱଳ୍ପ ରହିବ। 21, 22 2 ଦିନ ବିଶେଷ କରି ରାଜ୍ୟରେ ବର୍ଷା ଅଧିକ ରହିବ। 23 ତାରିଖ କମିଯିବ। 24 ତାରିଖ ଯେତେବେଳେ ପୁଣି ସେ ଆସିବ ଝାଡ଼ଖଣ୍ଡ ଉପରେ ବା ବିହାର ଉପରେ, ସେତେବେଳେ ପୁଣି ଆମର ଉତ୍ତର ଓଡ଼ିଶାରେ ବର୍ଷା ହେବ। ମୋଟାମୋଟି କହିବାକୁ ଗଲେ ଆମେ ବର୍ଷା ମଧ୍ୟମ ରହିବ। 21, 22 ଓ 24ରେ ସ୍ଥାନେ ସ୍ଥାନେ ଭାରି ବର୍ଷା ହେବ।